ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଭିଡ଼ିଓଟି ନେଇ ଆସିଛି। ଯେଉଁ ଚାଷୀମାନେ ଧାନ ବିକ୍ରୟ କରନ୍ତି, ସେମାନଙ୍କୁ ଜାଣିବା ନିହାତି ଦରକାର, କାହିଁକିନା ଧାନ ବିକ୍ରୟ କରିବା ପାଇଁ ସୋସାଇଟିରେ ଯାଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ ଏବଂ ରେଜିଷ୍ଟ୍ରେସନ କରିବା ପାଇଁ ସୋସାଇଟିକୁ ଯାଇକି ଫର୍ମ ଆଣିବାକୁ ପଡ଼ିଥାଏ। କିନ୍ତୁ ସେହି ଫର୍ମ ଆପଣମାନେ କେମିତି ନିଜ ଘରେ ବସିକି ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ଼ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ଧାନ ବିକ୍ରୟ କରିବା ପାଇଁ ଚାଷୀ ପଞ୍ଜୀକରଣ କରିବା ପାଇଁ ଯେଉଁ ରେଜିଷ୍ଟ୍ରେସନ ଫର୍ମଟା ଅଛି, ସେହି ଫର୍ମଟାକୁ ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଇକି ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇଠି ଆପଣମାନେ ଲେଖିଦେବେ ଫୁଡ୍ ଓଡ଼ିଶା, FOOD, food Odisha. ଏଇଠି ଆପଣମାନେ ଫୁଡ୍ ଓଡ଼ିଶା ଲେଖିଦେଇକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟା ଅଛି, ସେଇଟା ଆପଣମାନେ ଛାଣିଦେବେ। ତା ତଳକୁ ଦେଖନ୍ତୁ, ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ। ଏଇଠି ଆପଣମାନେ ଏଇ ପେଜ୍ଟାକୁ ଆପଣମାନେ ଡିଟେଲ୍ ପଢ଼ିପାରିବେ, କ'ଣ ରହିଛି ଏଇ ବିଷୟରେ। ଆପଣଙ୍କର ଦେଖନ୍ତୁ, କେତେ ତାରିଖରୁ କେତେ ତାରିଖ ଅଛି ଆପଣଙ୍କର। ଏଇଠି ଆପଣ ସବୁ ଡିଟେଲ୍ ଏଇଠି ପଢ଼ିକି ଜାଣିପାରିବେ। ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତା ତଳକୁ ଦେଖନ୍ତୁ, ପୁରା ଲାଷ୍ଟକୁ ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ସେଇ ଫର୍ମଟାକୁ ଡାଉନଲୋଡ଼ କରିବାକୁ ହେଲେ ଏଇଠି ଲେଖା ହେଇଛି ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଗୋଟେ PDF ଡାଉନଲୋଡ଼ ହେଇଗଲା। ସେଇ PDFଟାକୁ ଓପନ୍ କରିଦେବେ। ଏଇଠି ଦେଖନ୍ତୁ, ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ, ବ୍ଲକ, ପଞ୍ଚାୟତ, ୱାର୍ଡ଼ ନମ୍ବର, ଆପଣଙ୍କର ଗାଁ, ପିନକୋଡ଼୍ ନମ୍ବର, ଆପଣଙ୍କର ଯେଉଁ କାଷ୍ଟ ଅଛି, ସେଇ କାଷ୍ଟଟା ଆପଣ ଟିକ୍ ମାର୍କ କରିଦେବେ। ଏଇଠି ଦେଖନ୍ତୁ, ଏଇଟା ଗଲା ପରେ ତା ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ପରିବାର ସଂଖ୍ୟା କେତେ ଅଛନ୍ତି, ସମ୍ପର୍କୀୟଙ୍କ ନାମ, ଆପଣଙ୍କର ମୋବାଇଲ ନମ୍ବର, ଏଠି ଆପଣଙ୍କର ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ତାପରେ ଦେଖନ୍ତୁ, ଏ ସେକ୍ସନରେ ଆପଣଙ୍କର ଚାଷୀ ବିବରଣୀ ଗଲା ପରେ ତାପରେ ଦେଖନ୍ତୁ, ବି ସେକ୍ସନରେ ଚାଷ ହେଉଥିବା ଆପଣଙ୍କର ଜମିର ବିବରଣୀ ଏଠି ଆପଣ ଦେବେ। ଆପଣଙ୍କର କ୍ରମିକ ନମ୍ବର ଅଛି, ତହସିଲ, ରେଭିନ୍ୟୁ ସର୍କଲ, ମୌଜା, ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର, ଏଇଠି ଆପଣ ସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏମିତି ଆପଣ ସବୁ ଡିଟେଲ୍ ଏଇଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଆପଣଙ୍କୁ ଆଉ ଗୋଟେ ମୁଁ ଦେଖାଇ ଦେଉଛି, ସେଇଟାକୁ ବ୍ୟାକ୍ କରିଦେବେ। ଏଇଠି ଦେଖନ୍ତୁ, ଆପଣ ଯଦି ଭାଗ ଚାଷୀ ହେଇଥିବେ, ଭାଗ ଚାଷୀ ଆପଣଙ୍କର ଭାଗ ଚାଷୀ କରିବା, ଯେଉଁମାନେ ଭାଗ ଚାଷୀ କରୁଛନ୍ତି, ସେମାନେ ଯଦି ଧାନ ବିକ୍ରୟ କରିବେ, ଏଇଠି ଦେଖନ୍ତୁ, ସେୟାର କ୍ରପର ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଭାଗ ଚାଷୀଙ୍କ ଧାନ ବିକ୍ରୟ ପାଇଁ ସମ୍ବନ୍ଧିତ ପତ୍ର। ଏଇଠି ଆପଣଙ୍କର ମାନନୀୟ ସମ୍ପାଦକ, ପ୍ରାଥମିକ କୃଷି ସମବାୟ ସମିତି, ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ସବୁ ଡିଟେଲ୍ ଆପଣଙ୍କର ଏଇଠି କ୍ଲିକ୍ କରିଦେବେ। ଆପଣଙ୍କର ଦେଖନ୍ତୁ, ଆପଣଙ୍କ ନାଁ, ଆପଣଙ୍କର ବାପାଙ୍କ ନାଁ, ପ୍ଲଟ୍ ନମ୍ବର, ୱାର୍ଡ଼ ନମ୍ବର, ଆପଣଙ୍କର ବ୍ଲକ, ତହସିଲ, ଜିଲ୍ଲା ଯାହା ବି ଅଛି, ମାନେ ସବୁ ଏଠି ଫିଲ୍ଅପ୍ କରିଦେବେ। ଏଇଠି ଦେଖନ୍ତୁ, ଏସବୁ ଫିଲ୍ଅପ୍ କରିଦେବେ।